ବସ୍ରେ ବଦମାସି, ବସ୍ରେ ଯୁବତୀଙ୍କୁ କଣ୍ଡକ୍ଟର ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ଗତକାଲି ଯୁବତୀ ଜଣକ କେନ୍ଦୁଝର ଯିବା ପାଇଁ ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଆଲଭିନା ବସ୍ରେ ଚଢ଼ିଥିଲେ। ସେତେବେଳେ କୌଣସି ଯାତ୍ରୀ ନଥିବାର ସୁଯୋଗ ନେଇ କଣ୍ଡକ୍ଟର ତାଙ୍କୁ ଅଶାଳୀନ ବ୍ୟବହାର କରିବା ସହିତ ଦୁଷ୍କର୍ମ ଉଦ୍ୟମ କରିଥିଲେ। ଚିତ୍କାର କରିବାରୁ ତାଙ୍କୁ ଛାଡ଼ିଦେବା ସହିତ ଟିକେଟ୍ ଫେରାଇ ପଳାଇ ଯିବାକୁ କୁହାଯାଇଥିଲା। ତେବେ ଏ ସମୟରେ କିଛି ଯାତ୍ରୀ ଆସିଯିବାରୁ କଣ୍ଡକ୍ଟର ଚୁପ୍ ହୋଇଯାଇଥିଲେ। ପରେ ବସ୍ କେନ୍ଦୁଝର ଯାଇଥିଲେ ମଧ୍ୟ ଯୁବତୀଙ୍କୁ ଅଧା ବାଟରେ କଣ୍ଡକ୍ଟର ଓହ୍ଲାଇ ଦେଇଥିବା ଅଭିଯୋଗ ହୋଇଛି। ଏନେଇ ପରିବାର ଲୋକଙ୍କ ସହାୟତାରେ କେନ୍ଦୁଝର ଟାଉନ ଥାନାରେ ଅଭିଯୋଗ କରିଛନ୍ତି ପୀଡ଼ିତା ଜଣକ। ଏନେଇ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ଏନେଇ ସମ୍ପୃକ୍ତ କଣ୍ଡକ୍ଟର କି ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ଆଉ ବସ୍ରେ ବସିଥିଲି। ତାପରେ ବସ୍ରେ ଆଉ କେହି ଲୋକ ନାହାନ୍ତି, ମୁଁ ଏକୁଟିଆ ଥିଲି। ତାପରେ କଣ୍ଡକ୍ଟର ଯାଇକିନା ମୋତେ ଟଣା ଓଟରା କଲା। ଟଣା ଓଟରା କଲାବେଳେ କାନ୍ଦିଲି ଯେମିତି, କହିଲା ମୋତେ ମୋ ନାଁରେ କିଛି କହିବୁନି, ନହେଲେ ଜୀବନରେ ମାରିଦେବି।
ବସ୍ରେ ଏମିତି ଖରାପ ବ୍ୟବହାର କଲା, ଟଣା ଓଟରା କଲା, ଖରାପ ଉଦ୍ଦେଶ୍ୟରେ ତାକୁ ଇଏ କରୁଥିଲା। ମୁଁ କାନ୍ଦିଲା, ପାଟି କଲା ପରେ ଗୋଟେ ବସ୍ ଡ୍ରାଇଭର ଆସିଲା। ଡ୍ରାଇଭର ପରେ ଦେଖିଲା ବେଳକୁ ସେ ପଳେଇଲା। ତାପରେ ବସ୍ରେ ଲୋକ ଚଢ଼ିଲେ। ଲୋକ ଚଢ଼ିଲା ବେଳେ ସେ ଆମ ପାଖରୁ ପଳେଇଲା। ତାପରେ ଆଉ ରାସ୍ତା କଡ଼ରେ ଓହ୍ଲେଇ ଦେଲା। ଆମେ ତାପରେ ଥାନାରେ ଅଭିଯୋଗ ଦେଇଛୁ।